ଜଲ୍ଦି ମୋର ନେକ୍ସଟ ଟ୍ରିପ୍ ଆସୁଛି, ଆପଣମାନେ ଜାଣିପାରିବେ। ତ ମୋ ଭିଡ଼ିଓ କଣ୍ଟିନ୍ୟୁ। ତ ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ଯେମିତିକି 2 ଦିନ ହେବ ମୋ ଦେହ ବହୁତ ଖରାପ ଥିଲା।
आज भी डॉक्टर ने मुझसे कहा कि अगर आप जाएंगे तो तकरीर कर जाएंगी, आप मर
ତ ଗାଇଜ୍, ଯେମିତିକି ଆପଣମାନେ ମୋର ପୂର୍ବ ବ୍ଲଗ୍ରେ ବହୁତ ହି ସାରା ଭଲ ପାଇବା ଦେଇଛନ୍ତି। ଓଡ଼ିଶା ଟୁ ଲଦାଖ ଟ୍ରିପ୍ରେ ମୋର ସବୁ ଭିଡ଼ିଓରେ ଆପଣମାନଙ୍କର ବହୁତ ହି ଭଲ ପାଇବା ଆଉ ସପୋର୍ଟ ଥିଲା। ତ ସେମିତି ମୋର ଆଗାମୀ ଟ୍ରିପ୍ରେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ଆପଣମାନେ ମୋତେ ବହୁତ ହି ସପୋର୍ଟ କରନ୍ତୁ। ତ ଜଲ୍ଦି ମୋର ନେକ୍ସଟ ଟ୍ରିପ୍ ଆସୁଛି, ଆପଣମାନେ ଜାଣିପାରିବେ। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ସବୁ ଜାଣିପାରିବେ ମୁଁ କେଉଁଠିକି ଯାଉଛି, କ'ଣ କରୁଛି ଆଉ କେଉଁ ଲୋକେସନକୁ ଯିବାର ଅଛି। ତ ସେଇଟା ଏବେ ସସ୍ପେନ୍ସରେ ଅଛି।
ये बातें बताई नहीं जाती, नजर लग जाती है।
ମୁଁ ଗଲେ ଆପଣମାନଙ୍କୁ ନିହାତି ଜଣେଇଦେବି। ତ ଆପଣମାନେ ଯେମିତି ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ ପୂର୍ବ ଭିଡ଼ିଓରେ ଲଦାଖ ଟ୍ରିପ୍ରେ, ତ ଆଶା କରୁଛି ସେମିତି ମୋର ଆଗାମୀ ଟ୍ରିପ୍ରେ ନିହାତି ନିହାତି ସପୋର୍ଟ କରିବେ, ଆଶା ବି ଅଛି। ତ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଦରକାର ଆଉ ଆପଣମାନଙ୍କର ସପୋର୍ଟ ରହିଲେ ହିଁ ମୁଁ ଆଗକୁ ବଢ଼ିବି। ତ ଆଗକୁ ତ ମୁଁ ମୋର କିଛିଟା ଆପଣଙ୍କ ସହିତ ସେୟାର କରିବି। ଯେମିତିକି ମୁଁ ଆଗେ କ୍ୟାମେରା ଏତେ ଫେସ୍ କରିପାରୁନଥିଲି, ତ ଏତେ କହିପାରୁନଥିଲି। ତ ମୋର ଧୀରେ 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 ଟକିଂ ପାୱାର ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଆହୁରି ବେଷ୍ଟ ଦେବା ପାଇଁ। ତ ଏବେ କିଛିଟା ୟୁନିକ୍ କରିବି, ଯେଉଁଟା ଆପଣମାନେ କମେଣ୍ଟ କରିଛନ୍ତି ଆଉ ଯେଉଁମାନେ ମୋତେ DM କରିଛନ୍ତି, ଦିଦି ଏଇଟା କରନ୍ତୁ, ସେଇଟା କରନ୍ତୁ, ମୁଁ ନିଶ୍ଚିନ୍ତ କରିବି ଆଉ ତାପରେ ଧ୍ୟାନ ବି ଦେବି। ତ ଯେହେତୁ ଟିକେ ଏବେ ଦେହ ଖରାପ, ମୁଁ କୁଆଡ଼େ ବି ଯାଇପାରୁନି ବାହାରକୁ। ଆଉ ଆପଣମାନଙ୍କ ଯେଉଁମାନେ ମୋତେ ବହୁତ ସାରା DM କରିଛନ୍ତି କି ଦିଦି ଅଫରୋଡ଼ିଂ କର, ଅଫରୋଡ଼ିଂ କର, ହଁ, ମୁଁ ନିହାତି ଅଫରୋଡ଼ିଂ କରିବି, କାରଣ ମୁଁ ଲଦାଖରେ ଏତେ ଅଫରୋଡ଼ିଂ କରିଦେଇଛି। ତ ଟିକେ କିଛି ଦିନ ପାଇଁ ଚାହୁଁଥିଲି ଘରେ ରେଷ୍ଟ ନେବି। ଆଉ ଅଫରୋଡ଼ିଂ ମୋର ବହୁତ ଭଲ ଗ୍ରୁପ୍ ଗୋଟେ ଓଡ଼ିଶାରେ ଅଛି, ସେ ଗ୍ରୁପ୍ରେ ମୁଁ ଜଏନ୍ ବି ହେଇଛି। ତ ବହୁତ ଜଲ୍ଦି ମୋର ଅଫରୋଡ଼ିଂ ଭିଡ଼ିଓ ବି ଦେଖିବେ ମୋର।
अरे रुको जरा, सबर करो।
ନେକ୍ସଟ ଟ୍ରିପ୍ ହେବା ପୂର୍ବରୁ ମୁଁ ଅଫରୋଡ଼ିଂର ଭିଡ଼ିଓ ଆଣିବି। ଆପଣମାନଙ୍କର ଯେଉଁଟା ଅଛି ମୋ ଉପରେ, ମାନେ ଯେଉଁଟା ରଖିଛନ୍ତି କି ମୁଁ ଅଫରୋଡ଼ିଂର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ନିହାତି ଜଲ୍ଦି, ବହୁତ ଜଲ୍ଦି ହିଁ ଅଫରୋଡ଼ିଂର ଭିଡ଼ିଓ ଆଣୁଛି। ତ ଯେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ମୁଁ ନିହାତି କରିବାକୁ ଚେଷ୍ଟା କରିବି। ଯଦି ମୋ ତରଫରୁ କିଛିଟା ବି ଭୁଲ ହେଉଥିବ, ଆପଣମାନେ ମୋତେ କ୍ଷମା କରିଦେବେ ଆଉ ଯେଉଁଟା ଭୁଲ ମୋତେ କମେଣ୍ଟ କରିବେ ଆଉ ଯେଉଁଟା ଠିକ୍ ମୋତେ ଏନକରେଜ୍ କରିବେ। ମୁଁ ଆଗକୁ ଆହୁରି ତାଠାରୁ ବେଟର୍ କରିବାକୁ ଚେଷ୍ଟା କରିବି। ତ ଆପଣମାନଙ୍କର ଗୋଟେ କମେଣ୍ଟ ଆଉ ଗୋଟେ ମେସେଜ ତ ମୋ ମାନେ ମୁଁ ଆହୁରି ଯେଉଁଟା ବି ମୋର ଭୁଲ ରହୁଥିବ, ମୁଁ ନିଶ୍ଚିନ୍ତ ସୁଧାରିବାକୁ ଚେଷ୍ଟା କରିବି। ତ ଯେମିତି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି କେଉଁଠି ଭୁଲ ରହିଯାଉଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଦିନଟି କେମିତି କ'ଣ କଟୁଛି, କ'ଣ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ, ଏଇଟା ତ ହେଉଛି କାର୍ତ୍ତିକ ମାସର, ମାନେ ଏବେ ପଞ୍ଚୁକ ଷ୍ଟାର୍ଟ ହେଇଗଲା। ତ
କାର୍ତ୍ତିକ ମାସ ତ ଟିକେ ଆଇଁଷ ହବ, ଘରେ ନେଇ ତାଙ୍କୁ।
ଏଇ ମାସଟା ବେସିକାଲି ବହୁତ ହି ଭଲ ଲାଗେ, କାରଣ ସକାଳୁ ସକାଳୁ ଉଠିକି ମନ୍ଦିର ଯିବା 4ଟା ରାତିରୁ ଆଉ ସକାଳୁ ସକାଳୁ ଯେଉଁ ଦର୍ଶନ ଆଉ ଗାଁର ଲୋକମାନଙ୍କ ସବୁ 4ଟା ରାତିରେ ଯେଉଁମାନେ ଉଠୁନଥିବେ ସକାଳ 7ଟାରେ, ତାଙ୍କୁ ବି ଦେଖିବ 4ଟା ରାତିରେ ଉଠି ଯାଇଥିବେ। ତ ଏଇ ମାସଟା ହିଁ ବହୁତ ଭଲ ଲାଗେ ଆଉ ଧାର୍ମିକ ମାସ ଏଇଟା। ଥଣ୍ଡା ମତେ ଏତେ ଜୋରସରେ ହେଇଯାଇଛି, ଭଏସଟା ବି ଠିକରେ ରହୁନି, ପୁରା ଟୋକା ଟୋକା ଭଏସ ମୋର। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଚାଲିଲି ମନ୍ଦିର। ଆଜି ବି ପୁଣି ଗୋଟେ ନୀତି ଅଛି। ଆଜି ଚନ୍ଦନେଶ୍ୱର ମନ୍ଦିରର ନୀତି ଅଛି। ଏବେ ଆମେ ମନ୍ଦିର ସମସ୍ତେ ମିଶିକି ଯାଉଛୁ, ରିଙ୍କି, ପିଙ୍କୁ, ମୁଁ ଆଉ ବାବୁ, ଆମେ ତିନି ଚାରି ଜଣ ମିଶିକି ଯାଉଛୁ। ତ ଚାଲନ୍ତୁ ଯିବା ମନ୍ଦିର।
ଭିତରୁ।
ଭିତରକୁ।
ହଁ।
ଏଇଠି ଆମ ଗଲି ପଡ଼।
ଆମେ ବ୍ୟାକ୍ ପଟେ ଯିବା ନା? ତ ଆମେ ଆସିକି ପହଞ୍ଚିଗଲୁ ଚନ୍ଦନେଶ୍ୱର ମନ୍ଦିର। ଏଇଟା ହେଉଛି ଆମ ଯାଜପୁରର ମଧୁବନରେ, ଯାଜପୁରର ମଧୁବନ ଏଠି। ଆଉ ଆମେ ପ୍ରତ୍ୟେକ, ଆମ ବାବୁ ତ ପ୍ରତ୍ୟେକ ସୋମବାର ଆସେ। ତ ଗାଇଜ, ଆମେ ପଳେଇ ଆସିଲୁ। ଆଜି ହେଇଛି ଅରୁଆ ଡାଲମା, କାକୁଡ଼ି ସାଲାଡ଼, ଶାଗ ଭଜା, ଖଟା। ତ ଚାଲନ୍ତୁ ଖାଇବା। ତ ସେଇଠି ହେଉଥିଲା ଖାଇବା ପିଇବା। ଖାଇବା ପିଇବା ସାରିକି ଆମେ ବାହାରିଲୁ। ଆମ ସହିତ ଯିବ, ଆମେ ଆସିଲୁ ଚାରି ଜଣ, ଆମ ସହିତ ଯିବ ଗୁଡୁଲୁ ଏକ୍ସଟ୍ରା। ତାର ଟ୍ୟୁସନ୍ ଅଛି କି ନାହିଁ ପଚାର ଆଗେ। ତ ଚାଲ ଯିବା। ଏବେ କୁଆଡ଼େ ଯିବା?
ଏବେ ମୋ ଶ୍ୱଶୁର ଘରକୁ ଯିବା ନା।
ତ ଏବେ ଆମେ ପିଙ୍କୁର ଶ୍ୱଶୁର ଘରକୁ ଯିବୁ।
ବୋପା, ସେ କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି। ଆଉ ସେ ଟୋକାଟା 600।
କିନ୍ତୁ ଶ୍ୱଶୁର ଘର କୋଉଠି ଆମେ ଜାଣିନୁ। ତ ଚାଲନ୍ତୁ ଯିବା। ତ ଗାଇଜ୍, ଦିନମାନର କାମ ସବୁ ସାରିକି ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଗୋଦାମରେ ଟିକେ ଛୋଟ ବଡ଼ କାମ ଥିଲା ଆଉ ବାବାଙ୍କୁ ଟିକେ ହେଲ୍ପ କରିଥିଲି। ଏବେ ଟିକେ ଘର କାମ ତ ଚାଲିଛି। ଘର କାମ ଆହୁରି କମ୍ ସେ କମ୍ 2 ମାସ 3 ମାସ ଲାଗିଯିବ। ସେଥିଲାଗି ଟିକେ ଭଲସେ ଭିଡ଼ିଓ ଆସିପାରୁନି ମୋର ଆଉ କଣ୍ଟେଣ୍ଟ ବି ସେତେ ଭଲ ନୁହେଁ। ଆପଣମାନେ ବୋରିଂ ହେଇଯାଉଥିବେ, ଦିଦି ଲଦାଖ ଯାଇଥିଲେ, ଭିଡ଼ିଓ ଠିକ୍ଠାକ୍ କରୁଥିଲେ। କିଛିଟା ପିଲା ମୋତେ DM କରିଛନ୍ତି, ଦିଦି ଆପଣ ଲଦାଖରେ ବଢ଼ିଆ ଭିଡ଼ିଓ ବନେଇଥିଲେ, ଯେମିତି ଓଡ଼ିଶା ଆସିଲେ ଟିକେ ଭ୍ୟୁ କମିଯାଇଛି। ତ ମୁଁ ଟିକେ କହିଦେବି ଏଠି କି ମୋର ଆକ୍ଚୁଆଲି ଦେହ ବି ଭଲ ନାହିଁ, ଜ୍ୱର ଥଣ୍ଡା ମୋତେ ବହୁତ ଜୋରସେ ହେଇଯାଇଛି। ତାପରେ ଟିକେ ଘର କାମ ଯେହେତୁ ଚାଲିଛି, ସେଥିଲାଗି ମୁଁ କିଛି ଭିଡ଼ିଓ କଣ୍ଟେଣ୍ଟ ବି ଠିକ୍ରେ ଆଣିପାରୁନି। ତ ବହୁତ ଜଲ୍ଦି ଆଉ ମାନେ ନେକ୍ସଟ ଟ୍ରିପ୍ ତ ଆପଣମାନେ ଜାଣିଛନ୍ତି, ମୋର ନେକ୍ସଟ ଟ୍ରିପ୍ ବହୁତ ଜଲ୍ଦି ଆସୁଛି, ତ ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ଢେର ସାରା ଭଲ ପାଇବା ଦିଅନ୍ତୁ। ଦିଦି ଯେମିତି ଆପଣମାନଙ୍କୁ ଭିଡ଼ିଓ ଦେଇଥିଲେ ଆଉ ଯେମିତି ଆପଣମାନଙ୍କ ଚାହୁଁଥିଲେ, ସେମିତି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ମୋତେ କିଛି ଦିନ ଟିକେ ଟାଇମ୍ ଦିଅନ୍ତୁ, ଯେମିତିକି ମୁଁ ଆଉ 2 ଦିନ ପରେ ଆପଣଙ୍କୁ ପୁରା ବେଷ୍ଟ ଟୁ ବେଷ୍ଟ ଭିଡ଼ିଓ, ଅଫରୋଡ଼ିଂର ଭିଡ଼ିଓ ଆସୁଛି ଆଉ ମୋର ଭଲ ମାନେ କଣ୍ଟେଣ୍ଟର, ଭଲ କଣ୍ଟେଣ୍ଟର ଭିଡ଼ିଓ ଆସିବ। ତ ଅଫରୋଡ଼ିଂର ଭିଡ଼ିଓ ଯେଉଁଟା ମୋତେ ବହୁତ DM ଆସୁଥିଲା, ଦିଦି ଅଫରୋଡ଼ିଂ ନାହିଁ, ଦିଦି ଅଫରୋଡ଼ିଂ କରନ୍ତୁ, ଦିଦି ଅଫରୋଡ଼ିଂ ହେଉନି, ବହୁତ ଦିନ ହେଲା ବନ୍ଦ କଲେଣି। କାରଣ ଲଦାଖରେ ଏତେ ଅଫରୋଡ଼ିଂ ଆଉ ଏତେ ଟଫ୍ ରୋଡ଼ ଆମ ପାଇଁ ଥିଲା ନା, ତ ସେଇ ହିସାବରେ ମୁଁ ଯେହେତୁ ଆସିଥିଲି ସେଠୁ ବି ଆମେ ବହୁତ ଟାୟାର୍ଡ଼ ଥିଲୁ। ଲଦାଖ ଯେଉଁମାନେ ବି ଯାଉଛନ୍ତି, ଲଦାଖର ମୁଁ ଭିଡ଼ିଓ ଗୋଟେ ବନେଇବି କହିଥିଲି, ତ ସେଇଟା ମୁଁ ଅପଲୋଡ଼ କରିନି, କରିଦେବି। ଆଉ ଯେଉଁମାନେ ବି ଯାଉଛନ୍ତି ଲଦାଖ, ତ ସାଙ୍ଗରେ ଅକ୍ସିଜେନ୍ କ୍ୟାରି କରନ୍ତୁ। ଆଉ ଏକା କେବେ ଯାଆନ୍ତୁନି, ଗ୍ରୁପ୍ରେ ଯାଆନ୍ତୁ। କାରଣ ଆପଣ କାହାକୁ ବି ବୁଝନ୍ତୁ, ଯେଉଁମାନେ ଏକ୍ସପିରିଏନ୍ସ ବାଲା ସେମାନଙ୍କୁ ବି ବୁଝି ନିଅନ୍ତୁ, ଲଦାଖ କେବେ ଏକା ଯିବେନି। ଆଉ ବହୁତ ଟଫ୍। ଆଉ ଯେଉଁଟାକି ନିଦ ଆପଣଙ୍କୁ ଯଦି ଆସିଗଲା ତ କାମ ସେଇଠି ସରିଗଲା। ଆଉ ଜଷ୍ଟ ଆଖି ପତା
खत्म, बाय बाय।
ପଡ଼ିବ ମାନେ କିଛି ନଥିବ। ତ ଲଦାଖର ମୁଁ ବହୁତ ଜଲ୍ଦି ଏ ଭିଡ଼ିଓଟା ଆଣୁଛି। ମୁଁ ଆଗ ଭିଡ଼ିଓରେ କହିଥିଲି, ଏବେ ଟିକେ ଟାଇମ୍ ହେଉନି, ଘରୁ ବାହାରି ଯାଇ ଟିକେ କାମ ବୁଝାବୁଝି ଚାଲିଛି ସବୁ। ଘରେ କାମ ବି ଦେଖୁଛି, କାରଣ ମୋତେ ନେକ୍ସଟ ଟ୍ରିପ୍ ପାଇଁ ପୁଣି ମୁଁ 1 ମନ୍ଥ 2 ମନ୍ଥ ବାହାରେ ରହିବି, ତ ସେଥିଲାଗି ମୋତେ କାମ ସବୁ ସାରିବାକୁ ପଡ଼ିବ। ଘରର ବହୁତ ସାରା କାମ ଅଛି। ଏବେ ଟିକେ ଘର ଇଣ୍ଟେରିୟର କାମ ବି ଚାଲିଛି, ମିସ୍ତ୍ରୀ ଆସୁଛନ୍ତି, ତ ସେଥିଲାଗି ଟିକେ ଘରେ ବି ମୋତେ କାମ ଦେଖିବାକୁ ପଡ଼ୁଛି। ହଁ, ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଦମଦାରିଆ ଅଫ୍ ରୋଡ଼ିଂ ବାଲା ଭିଡ଼ିଓରେ। ତ ଯେଉଁମାନେ ଅଫ୍ ରୋଡ଼ିଂ ଚାହୁଁଥିଲେ, ତ ଦିଦି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବହୁତ ସୁପର ସୁପର ଡୁପର ଆଣିବ ଅଫ୍ ରୋଡ଼ିଂ ଭିଡ଼ିଓ। ତ ଯେଉଁମାନେ ଅଫ୍ ରୋଡ଼ିଂ ପାଇଁ ୱେଟ୍ କରିଥିଲେ, ତ ମୋର ଆଉ 2ଟା ଭିଡ଼ିଓ ଭିତରେ ଆସିଯିବ ଅଫ୍ ରୋଡ଼ିଂ। ତ ଅଫ୍ ରୋଡ଼ିଂ ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ଶାନଦାର ସିନେମେଟିକ୍ ଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ନେକ୍ସଟ ଟ୍ରିପ୍କୁ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।